Hello everyone, welcome back to Education Villa. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ମ୍ୟାଥ୍ ଏକ୍ଜାମ୍ ପାଇଁ ଆମେ କ'ଣ କରିବା ନା ବୃତ୍ତ ଚାପ୍ଟରର most important MCQ question answer discussion କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ବିନା ଡେରିରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଦେଖ, ଇଏ ଗୋଟେ ବୃତ୍ତ ହୋଇପାରିବ, ଆଠୁ ବଡ଼ ଗୋଟେ ବୃତ୍ତ କରିପାରିବା, ଏପରି ଆହୁରି ଏକ ବୃତ୍ତ ମଧ୍ୟ କରିପାରିବା। ମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ଡି, ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ଦେଖ, ନେକ୍ସଟ 2 ନମ୍ବର, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ଯଦି ଏଇଟା ଓ ଦେବି, ଏଇଟା ଆମେ କୁହନ୍ତି O1 ଦେବି। ଯଦି ଏ ଓଟାକୁ କେନ୍ଦ୍ର କରିକି, ଓକେ, ଓକୁ କେନ୍ଦ୍ର କରିକି ମୁଁ ଯଦି ଗୋଟେ ବୃତ୍ତ ଅଙ୍କନ କରିବି, ଏପରି ବୃତ୍ତ ଅଙ୍କନ ହେଲା, ଇଏ ଗୋଟେ ବୃତ୍ତ ହେଲା। ଯଦି ମୁଁ O1କୁ କେନ୍ଦ୍ର କରିକି ଆଉ ଗୋଟେ ବୃତ୍ତ ଅଙ୍କନ କରିବି, ତାହେଲେ ଇଏ ଆମର ଆଉ ଗୋଟେ ବୃତ୍ତ ଅଙ୍କନ ହେଲା। ତ ଏଥିରୁ କେତୋଟା ବୃତ୍ତ ଅଙ୍କନ ସମ୍ଭବ ହେଲା? ଦୁଇଟି ବୃତ୍ତ ଅଙ୍କନ ସମ୍ଭବ ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ବୁଝିପାରିଲ? କେତୋଟା ନା ଦୁଇଟି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 3 ନମ୍ବର, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସ ହୋଇପାରିବ। ଓକେ, ଦେଖ, ଆମେ ଏଇଟା ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ଓକେ, ତ ଆମେ ଗୋଟେ ବୃତ୍ତ ଅଙ୍କନ କଲେ ତା ଉପରେ। ତ ଏଥିରେ ଆମେ କ'ଣ ଜାଣିଲେ ନା ଗୋଟିଏ ରେଖାଖଣ୍ଡ ସର୍ବାଧିକ ଗୋଟିଏ ବୃତ୍ତର ହିଁ ବ୍ୟାସ ହୋଇପାରିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ବୃତ୍ତର ପ୍ରତ୍ୟେକ ବିନ୍ଦୁ, ଦେଖ, ବୃତ୍ତର ପ୍ରତ୍ୟେକ ବିନ୍ଦୁ କେତୋଟି ଜ୍ୟାର ପ୍ରାନ୍ତ ବିନ୍ଦୁ ହୋଇପାରିବ? ବୃତ୍ତର ପ୍ରତ୍ୟେକ ବିନ୍ଦୁ, ଏଇଟା ଗୋଟେ ବୃତ୍ତ, ଆମେ ଜାଣିଛେ ବୃତ୍ତ ଅସଂଖ୍ୟ ବିନ୍ଦୁର ସମାହାର। ଓକେ, ତ କେତୋଟି ଜ୍ୟାର ପ୍ରାନ୍ତ ବିନ୍ଦୁ ହୋଇପାରିବ? ତ ଆମେ କେତେ ଗୁଡ଼ିଏ ଜ୍ୟା ଅଙ୍କନ କରିପାରିବା? ଅସଂଖ୍ୟ ଆମେ ଜ୍ୟା ଅଙ୍କନ କରିପାରିବା ନା ନାହିଁ? ହଁ, ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅସଂଖ୍ୟ ଜ୍ୟାର ପ୍ରାନ୍ତ ବିନ୍ଦୁ ହୋଇପାରିବ। ନେକ୍ସଟ 5 ନମ୍ବର ଦେଖ, ଏକ କ୍ଷୁଦ୍ର ଚାପ ମଧ୍ୟରେ ଅନ୍ତର୍ଲିଖିତ କୋଣର ପରିମାଣ ସର୍ବଦା ଏକ କେଉଁ ପ୍ରକାର କୋଣ ହେବ? ଦେଖ, ଏଇଟା ଗୋଟେ ବୃତ୍ତ, ଏଇଟା ଏକ୍ସ ୱାଇ ଜେଡ଼୍, ଏଇଟା କ୍ଷୁଦ୍ର ଚାପ। ଓକେ, ଯଦି ଆମେ ଗୋଟେ ତା ଅନ୍ତର୍ଲିଖିତ ଗୋଟେ କ'ଣ କରିବା ନା ଗୋଟିଏ କୋଣ ଅଙ୍କନ କରିବା, ତାହେଲେ ଏଇଟା କ'ଣ ହେବ? ସ୍ଥୂଳ କୋଣ ହେବ। ସ୍ଥୂଳ କୋଣ ହେବ ନା ନାହିଁ? କିନ୍ତୁ ବୃହତ୍ ଚାପର କ'ଣ ହେଇଯିବ? ଏଇଟା ହେବ ସୂକ୍ଷ୍ମ କୋଣ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଯାହାକି ରହିଛି ସ୍ଥୂଳ କୋଣ। ଗୋଟେ କ୍ଷୁଦ୍ର ଚାପ ମଧ୍ୟରେ ଅନ୍ତର୍ଲିଖିତ କୋଣର ପରିମାଣ ସର୍ବଦା ଏକ ସ୍ଥୂଳ କୋଣ ହେବ। ଦେଖ, 5 ନମ୍ବର ସରିଲା। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ବୃତ୍ତର ଏକ ଉପସେଟ୍କୁ କ'ଣ କୁହାଯାଏ? ବୃତ୍ତର ଏକ ଉପସେଟ୍କୁ କ'ଣ କୁହାଯାଏ? ନା ଦେଖ, ଏଇଟା ଗୋଟେ ବୃତ୍ତ। ତ ଆମେ କ'ଣ କରିପାରିବା ନା ଗୋଟେ ବୃତ୍ତକଳା ଏଇଟା ଆମେ ଅଙ୍କନ କଲେ। ତ ଏଇ ବୃତ୍ତକଳା କ'ଣ ହେବ? ବୃତ୍ତର ଗୋଟେ ଉପସେଟ୍ ହେଇପାରିବ ନା ନାହିଁ? ହେଇପାରିବ ନା ନାହିଁ? ହେବ। ତ ବୃତ୍ତର ଏକ ଉପସେଟ୍କୁ ଆମେ କ'ଣ କରିପାରିବା? ବୃତ୍ତ କଳା କହିପାରିବା। ଓକେ, ତ ନେକ୍ସଟ ଦେଖ, 7 ନମ୍ବର, ଗୋଟିଏ ବୃତ୍ତରେ ଦୁଇଟି ଚାପର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ଚାପ ଦୁଇଟି କ'ଣ ହେବ? ଗୋଟିଏ ବୃତ୍ତରେ ଦୁଇଟି ଚାପର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ, ଏଇଟା ଗୋଟେ ବୃତ୍ତ, ଦେଖ, ଏକ୍ସ ୱାଇ ଜେଡ଼୍, ଏଇଟା ଦେବି ଜେଡ଼୍, ତାପରେ ପି କ୍ୟୁ ଏଇଟା ଦେଇଦେବି, ଏଇଟା କ୍ୟୁ ଦେଇଦେବା। ଓକେ, ସେ ଦେଖ, କଲର୍ଟା ଚେଞ୍ଜ କରୁଛି। ଗୋଟିଏ ବୃତ୍ତରେ ଦୁଇଟି ଚାପର, ଏଇଟା ଗୋଟେ ଚାପ, ଏକ ସାଧାରଣ ବିନ୍ଦୁ, ଏଇଟା ହେଲା ଜେଡ଼୍, ଦୁଇଟି ଚାପ ଆଉ ଗୋଟେ ହେଲା ଜେଡ଼୍ ପି କ୍ୟୁ। ଓକେ, ସାଧାରଣ ବିନ୍ଦୁ କେତେ? ଜେଡ଼୍ ହେଲା, ଜେଡ଼୍ ହେଲା ସାଧାରଣ ବିନ୍ଦୁ। ତାହେଲେ ଚାପ ଦୁଇଟି କ'ଣ ହେବ? ଚାପ ଦୁଇଟି କ'ଣ ହେବ? ଚାପ ଦୁଇଟି କ'ଣ ହେବ ନା ଏଟା କ'ଣ ହେବ? ପରିପୂରକ ଚାପ ହେବ କି ନା ଆଦୌ ହେବନି? ପ୍ରାନ୍ତ ବିନ୍ଦୁ ଚାପ, ପ୍ରାନ୍ତ ବିନ୍ଦୁ ଚାପ ହେବ କି? ତାପରେ ଦେଖ, ସନ୍ନିହିତ ଚାପ କୌଣସି ନୁହେଁ। ତ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହା କହିବା ସନ୍ନିହିତ ଚାପ। ଓକେ, ଦେଖ, ଏଇ ଯେଉଁ ବୃତ୍ତ, ଇଏ ଗୋଟେ ଚାପ, ଆର ସନ୍ନିହିତ ଯେଉଁଟା ଆମେ ଦେଇଥିଲେ ଜେଡ଼୍, ଇଏ ଆଉ ଗୋଟେ ଚାପ। ତ ଏଇଟା ଏ ଦୁଇଟା କ'ଣ ହେବ ନା ଏ ଦୁଇଟା ଗୋଟେ ସନ୍ନିହିତ ଚାପ ହେବ। ଓକେ, ନେକ୍ସଟ ଦେଖ, 8 ନମ୍ବର କ'ଣ ରହିଛି ପ୍ରଶ୍ନ? ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି କ'ଣ ହେବ? ଗୋଟେ ଟ୍ରାପିଜିୟମ, ଓକେ, ତାର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି କ'ଣ ହେବ, ସେ ଆମକୁ ପ୍ରଶ୍ନ କରିଛି। ତ ଆନ୍ସର୍ କ'ଣ ହେବ? ଦେଖ, ଗୋଟେ ଟ୍ରାପିଜିୟମ, ଏଇଟା ହେଲା ଗୋଟେ ଟ୍ରାପିଜିୟମ ଆମର, ଏହାର ଅସମାନ୍ତର ବାହୁଦ୍ୱୟ ଗୋଟା ଏଇଟା।
ସେ କହୁଛି ଏ ଦୁଇଟା ସର୍ବସମ, ଅର୍ଥାତ୍ ଯଦି ଆମେ ଏଇଟା ସର୍ବସମ କରିଦେବା, ତାହେଲେ କର୍ଣ୍ଣ ଦୁଇଟା କ'ଣ ହେବ? ଏଇଟା ଗୋଟେ ଆୟତଚିତ୍ର ହେଇଯିବ ଏବଂ କର୍ଣ୍ଣ ଦୁଇଟା ସର୍ବସମ ହେଇଯିବ। ଓକେ, କର୍ଣ୍ଣ ଦୁଇଟା ଯଦି ସର୍ବସମ ହେଇଗଲା, ଯଦି ଏହାର କେନ୍ଦ୍ରବିନ୍ଦୁ କ'ଣ କରିବା, ବୃତ୍ତ ଅଙ୍କନ କରିବା, ତ ଏହା କ'ଣ ହେବ? ବୃତ୍ତାନ୍ତର୍ଲିଖିତ ହେବ ନା ନାହିଁ? ଅଫକୋର୍ସ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ବୃତ୍ତାନ୍ତର୍ଲିଖିତ ହେବ। ନେକ୍ସଟ ଦେଖ, 9 ନମ୍ବର ପ୍ରଶ୍ନ ରହିଛି, କଲର୍ଟା ଚେଞ୍ଜ କରୁଛି। ଦେଖ, ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହୋଇପାରିବ? ଏଇଟା ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହୋଇପାରିବ? ମାତ୍ର ଗୋଟିଏ ବୃତ୍ତର ହିଁ କେନ୍ଦ୍ର ହୋଇପାରିବ। ତ ଆନ୍ସର୍ ହେବ ଅପସନ୍ ଏ, ଗୋଟିଏ ବୃତ୍ତର କେନ୍ଦ୍ର ହୋଇପାରିବ। ସରି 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 ସରି, ଭୁଲ କହିଲି। ଦେଖ, ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହୋଇପାରିବ? ଦେଖ, ଇଏ ଗୋଟିଏ ବୃତ୍ତ, ଇଏ ଗୋଟିଏ ବୃତ୍ତ, ଇଏ ଗୋଟିଏ ବୃତ୍ତ, ଅସଂଖ୍ୟ ବୃତ୍ତ ଆମେ ଅଙ୍କନ କରିପାରିବା। ଓକେ, ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, ଅସଂଖ୍ୟ ବୃତ୍ତର କେନ୍ଦ୍ର ହୋଇପାରିବ। 10 ନମ୍ବର ଦେଖ, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କ'ଣ ହେବ? ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଓକେ, ଏଇଟା ଗୋଟେ ବୃତ୍ତ, ତାର ଅନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ। ସେ କ'ଣ କହିଛି? ତାର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ ଇଏ ତାର ଯେଉଁ ଲମ୍ବ ଗୁଡ଼ିକ ସବୁ ସମାନ। ଓକେ, ତା ଲମ୍ବ ଗୁଡ଼ିକ ସମାନ ସମାନ ହେଲେ ଚତୁର୍ଭୁଜଟି କ'ଣ ହେବ? ନା ସାମାନ୍ତରିକ ଚିତ୍ର, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହା ରହିଛି ବର୍ଗଚିତ୍ର। ଓକେ, ବର୍ଗଚିତ୍ର ହେଇଯିବ, କାରଣ ଏରା ସବୁ ଦେଖିବ 90 ଡିଗ୍ରୀ ହେବ। ତୁମେ ଯେତେବେଳେ ପ୍ରମାଣ କରିବ, ଏରା ସବୁ କ'ଣ ହେବ? 90 ଡିଗ୍ରୀ ହେଇଯିବ। ତେଣୁ ଏହା ଏକ ବର୍ଗଚିତ୍ର ହେବ। ଦେଖ, 11 ନମ୍ବର ପ୍ରଶ୍ନ। 11 ନମ୍ବର ଦେଖ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଡ୍ୟାସ୍। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଡ୍ୟାସ୍। ଦେଖ, ଏଇଟା ଗୋଟେ ବୃତ୍ତ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର କ'ଣ ହେବ? ଆନ୍ସର୍ ହେବ ଆୟତ ଚିତ୍ର। ଓକେ, ଆୟତ ଚିତ୍ର ହେଇଯିବ ତୁମର ରାଇଟ୍ ଆନ୍ସର୍। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଗୋଟେ କ'ଣ ହେବ? ଗୋଟେ ଆୟତ ଚିତ୍ର ହେଇଯିବ। ଓକେ, 12 ନମ୍ବର ଦେଖ, ବୃତ୍ତାନ୍ତ ଲିଖିତ ରମ୍ବସ ଏକ କ'ଣ ହେବ? ନା ବର୍ଗଚିତ୍ର ହେବ। ଓକେ, ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ହେଇଯିବ। ଦେଖ, 13 ନମ୍ବର, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ବୁଝ, ଗୋଟେ ବୃତ୍ତ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ, ଯଦି ଏ ଜ୍ୟାଟାର ଦୈର୍ଘ୍ୟ ତାର ଏଇ ଯେଉଁ ବ୍ୟାସାର୍ଦ୍ଧ ସହିତ ସମାନ ହୁଏ, ଓକେ, ସମାନ ହୁଏ, ତାହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର, ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର, ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ ହେବ। ଚାପର ଅନ୍ତର୍ଲିଖିତ କୋଣ ଆମକୁ ପଚାରିଛି। ଦେଖ, ବୁଝ। ଦେଖ, ଆଉ ଥରେ ମୁଁ ତୁମକୁ ବୁଝାଇ ଦେଉଛି। ଏଇଟା ଗୋଟେ ବୃତ୍ତ, ଏଥିରେ ଗୋଟେ ବ୍ୟାସାର୍ଦ୍ଧ ତା ଜ୍ୟା ସହିତ ସମାନ, ଏଇ ବ୍ୟାସାର୍ଦ୍ଧ ଜ୍ୟା ସହିତ ସମାନ। ଯଦି ଆମେ ଏକରେ ଆଉ ଗୋଟିଏ କ'ଣ କରିବା, ବ୍ୟାସାର୍ଦ୍ଧ ଅଙ୍କନ କରିବା, ତ ତିନିଟାଙ୍କ କ'ଣ ଇଏ ସହିତ ଆ ସମାନ ଆଉ ଜ୍ୟା ମଧ୍ୟ ସମାନ ହେଇଯିବ। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତ ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ଇଏ 60, ଇଏ 60, ଇଏ 60। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 60 ଡିଗ୍ରୀ। 14 ନମ୍ବର ଦେଖ, ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀରୁ କମ୍? ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ କମ୍, କାରଣ କ୍ଷୁଦ୍ର ଚାପ ସବୁବେଳେ ଦେଖ, ଏଇଟା ହେଲା ତା ମଝିରେ ସମାନ୍ତର, ତା କ୍ଷୁଦ୍ର ଚାପଟା ହେବ 180 ଡିଗ୍ରୀରୁ ସର୍ବଦା କମ୍ ହେବ ନା ନାହିଁ? ଅଫକୋର୍ସ ହେବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର ଦେଖ, କୌଣସି ଏକ ବୃତ୍ତରେ ଏକ ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ ସହ ସମାନ ହେଲେ ଯାହାଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? କୌଣସି ଏକ ବୃତ୍ତରେ, ଏଇଟା ଗୋଟେ ବୃତ୍ତ, ଏକ ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ ସମାନ, ଗୋଟିଏ ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ ସହିତ ସମାନ, ତାହେଲେ ଯାହାଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଏଇଟା ଆମେ ଏଇନା ଏବେ ଆଲୋଚନା କଲେ କେତେ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 60 ଡିଗ୍ରୀ, କାରଣ ଏଇଟା ଏକ ସମବାହୁ ତ୍ରିଭୁଜ ହେବ। ଦେଖ, 16 ନମ୍ବର, ଗୋଟେ ସମତଳରେ ଦୁଇଟି ବୃତ୍ତ ମଧ୍ୟରେ ତିନି ଗୋଟି ସାଧାରଣ ବିନ୍ଦୁ ଥିଲେ ବୃତ୍ତ ଦ୍ୱୟ କ'ଣ ହେବ? ଦେଖ, ଗୋଟିଏ ସମତଳରେ, ସରି, ଏଇଟା ଗୋଟେ ସମତଳ, ଦୁଇଟି ବୃତ୍ତ ମଧ୍ୟରେ ତିନି ଗୋଟି ସାଧାରଣ ବିନ୍ଦୁ ଥିଲେ, ସେ ହେଉଛି ତିନି ଗୋଟି ସାଧାରଣ ବିନ୍ଦୁ ଥିଲେ କ'ଣ ହେବ? ବୁଝ, ଗୋଟେ ସମତଳରେ, ସେ ମୁଁ କହିଛି ଏଇଟା ଗୋଟେ ସମତଳ, ଏଠି ଦୁଇଟି ବୃତ୍ତ ଯଦି ଆମେ ଛେଦ କରିବା ତାହେଲେ କ'ଣ ହେବ? ଦୁଇଟା ବିନ୍ଦୁରେ ସର୍ବଦା ସେମାନେ କ'ଣ ଛେଦ କରିବେ। ସେ କିନ୍ତୁ ତିନି ଗୋଟି ସାଧାରଣ ବିନ୍ଦୁ, ତିନି ଗୋଟି ସାଧାରଣ ବିନ୍ଦୁ, ତିନି ଗୋଟି ସାଧାରଣ ବିନ୍ଦୁ କେଉଁଠି ସମ୍ଭବ ହେଲାଣି? ଯଦି ସେ ତିନି ଗୋଟି ସାଧାରଣ ବିନ୍ଦୁ କରିବେ, ସାଧାରଣ ବିନ୍ଦୁରେ ଥିଲେ, ସାଧାରଣ ବିନ୍ଦୁ କ'ଣ? ଗୋଟେ ତା କେନ୍ଦ୍ର ହେବ, ଆଉ ଗୋଟେ ନିଜେ। ତିନି ଗୋଟି ସାଧାରଣ ବିନ୍ଦୁ ମାନେ କ'ଣ? ସେ ବୃତ୍ତ ସେଇ ଦ୍ୱିତୀୟ ବୃତ୍ତ ସହିତ ସମାନ ହେବ ନା ନାହିଁ? ତ ଓକେ, ତ ଅପସନ୍ ଏ ହେଇଯିବ ମୋ ରାଇଟ୍ ଆନ୍ସର୍। ତାହେଲେ ହେବ ସମାନ ଥିଲେ ବୃତ୍ତ ଦ୍ୱୟ ସମାନ ହେବେ। ନେକ୍ସଟ ଦେଖ। ଓକେ, ଦେଖ 7 ନମ୍ବର, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରରେ, ଦେଖ, ଏଇଟା ଗୋଟେ ପରିବୃତ୍ତ ତାର ଅଙ୍କନ କରିବା, ପରିବୃତ୍ତର କେନ୍ଦ୍ରରେ ଅଙ୍କନ କରୁଥିବା କୋଣ ପରିମାଣ କେତେ? ସେ ଏଇଟା ଆମକୁ ପଚାରିଛି। ଏ କୋଣ, ଏ କୋଣ ଆଉ ଏ କୋଣର ପରିମାଣ ସେ ଆମକୁ ପଚାରିଛି। ତ କେତେ କେତେ କୋଣ ହେବ କୁହ? ଦେଖ, ଏଇଟା ଆମର କେତେ ହେବ? ସମବାହୁ ତ୍ରିଭୁଜ ଯେତେବେଳେ ଏଇଟା ଆମର 60, ଇଏ ବି 60 ହେବ। ଇଏ ଯେତେବେଳେ 60 ହେବ, ତାହେଲେ ଇଏ ଆମକୁ କ'ଣ ଅଛି? ଆଉ ୟାକୁ ସମଦ୍ୱିଖଣ୍ଡ କରିଛି, ତାହେଲେ ଇଏ କେତେ ହେବ? 30 ଡିଗ୍ରୀ ହେବ। ତ ଏଥିରୁ ଇଏ ମଧ୍ୟ ହେବ କେତେ? 30 ଡିଗ୍ରୀ। ତ ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ କେତେ? ତ୍ରିଭୁଜର ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। ତ ମାନେ ଗୋଟେ ପାର୍ଟ ନେଉଛେ। ଓକେ, ଯଦି ଏଇଟା କ'ଣ ମିଶିକି ଇଏ 30, ଇଏ 30, କେତେ ହେଲା ଆମର? 60 ଡିଗ୍ରୀ ହେଲା। ତ ଏଇ କୋଣର ପରିମାଣ କେତେ ହେବ? 180 ମାଇନସ୍ 60 କରିବା। 180ରୁ 60 ଗଲେ କେତେ ହେବ? 180ରୁ 60 ଗଲେ 120 ଡିଗ୍ରୀ ହେବ। ତ ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍। ଦେଖ, 8 ନମ୍ବର କ'ଣ କହିନା? ଏକ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରେ? ଗୋଟେ ସୁଷମ ପଞ୍ଚଭୁଜ, ଦେଖ, ଏଇଟା ଗୋଟେ ସୁଷମ ପଞ୍ଚଭୁଜ ଅଙ୍କନ କଲି। ତାର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ର, ଦେଖ, ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ଦେଖ, କେତେ ଡିଗ୍ରୀ କୋଣ ଅଙ୍କନ ସିଏ କହିଛି କରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ କେତେ ହେଇଯିବ ରାଇଟ୍ ଆନ୍ସର୍? 72 ଡିଗ୍ରୀ କୋଣ ଅଙ୍କନ କରିବ। ଓକେ, ଏସବୁ କ'ଣ କରିବ? ସରି, 72 ଡିଗ୍ରୀ କୋଣ ଅଙ୍କନ କରିବ। ଓକେ, ଦେଖ 19 ନମ୍ବର, ଅର୍ଦ୍ଧବୃତ୍ତ ଠାରୁ କ୍ଷୁଦ୍ର ବୃତ୍ତଖଣ୍ଡସ୍ଥ କୋଣ ଏକ ଡ୍ୟାସ୍ ହେବ। ଅର୍ଦ୍ଧବୃତ୍ତ ଠାରୁ କ୍ଷୁଦ୍ର, ଓକେ, ବୃତ୍ତଖଣ୍ଡସ୍ଥ କୋଣର କ'ଣ ହେବ? ଦେଖ, ଏଇଟା ଗୋଟେ ବୃତ୍ତ, ତାର ଅର୍ଦ୍ଧବୃତ୍ତ ଏଇଟା, ତାଠାରୁ କ୍ଷୁଦ୍ର ବୃତ୍ତଖଣ୍ଡ। ଓକେ, ଏଇଟା ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ ନେଇଯିବା। ତ ବୃତ୍ତଖଣ୍ଡସ୍ଥ କୋଣ ଏକ କ'ଣ ହେବ? ତ ଏହା ଆମ ଗୋଟେ ସୂକ୍ଷ୍ମ କୋଣ ହେବ। କ'ଣ ହେବ? ସରି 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 ସରି। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସ୍ଥୂଳ କୋଣ ହେବ। ଅର୍ଦ୍ଧବୃତ୍ତ ଠାରୁ କ୍ଷୁଦ୍ର ବୃତ୍ତଖଣ୍ଡସ୍ଥ କୋଣ ହେବ ଏକ ସ୍ଥୂଳ କୋଣ। ବୁଝିପାରିଲ? ତାପରେ ଦେଖ 20 ନମ୍ବର, ଗୋଟେ ଚାପ ସହ ସମ୍ପୃକ୍ତ କେତୋଟି ପରିପୂରକ ଚାପାନ୍ତଲିଖିତ କୋଣ ରହିଅଛି? ଗୋଟେ ଚାପ ସହ ସମ୍ପୃକ୍ତ କେତେ ଗୋଟି ପରିପୂରକ? ଏଇଟା ଗୋଟେ ଦେଖ ବୃତ୍ତ, ତା ଦେଖ, ଏଇଟା ଗୋଟେ ଚାପ, ଏଇଟା ଗୋଟେ XYZ ଚାପ, ତାର କେତୋଟି ପରିପୂରକ ଚାପାନ୍ତଲିଖିତ କୋଣ ଅଛି ନା ମାତ୍ର ଗୋଟିଏ। ଓକେ, ମାତ୍ର ଗୋଟିଏ ପରିପୂରକ ଚାପାନ୍ତଲିଖିତ କୋଣ ରହିଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ। Thank you.